ବହି ବସ୍ତାନି ଧରି ସ୍କୁଲ ଯିବା ବଦଳେ ଛାତ୍ରଛାତ୍ରୀ ବ୍ଲକ କାର୍ଯ୍ୟାଳୟକୁ ଗଲେ। ଜଣେ କି ଦୁଇ ଜଣ ଛାତ୍ରଛାତ୍ରୀ ନୁହେଁ, ପୁରା 50ରୁ ଉର୍ଦ୍ଧ୍ୱ ପିଲା ଜଣେ ପରେ ଜଣେ ଧାଡ଼ି ବାନ୍ଧି ପଶିଲେ ବ୍ଲକରେ। ଲୋକେ ଦେଖି ଆଶ୍ଚର୍ଯ୍ୟ, ଆଜି କ'ଣ ପାଠପଢ଼ା ବ୍ଲକରେ ହେବ କି? ଏପଟେ ଏତେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦେଖି ବିଡିଓ ଫକୀର ଚରଣ ପରିଡ଼ା ହତବାକ ହୋଇପଡ଼ିଥିଲେ। ପରେ ଯେତେବେଳେ ଜାଣିଲେ ଯେ ପିଲାମାନେ ସ୍କୁଲ ସମସ୍ୟା ବିଷୟରେ ଅଭିଯୋଗ କରିବାକୁ ଆସିଛନ୍ତି, ତାଙ୍କୁ ବ୍ଲକ ସମ୍ମିଳନୀ କକ୍ଷରେ ବସାଇ ଥଣ୍ଡା ପାନୀୟ ଦେଇ ଚର୍ଚ୍ଚା କଲେ। ଏଭଳି ଘଟଣା ଆସିକା ବ୍ଲକ ପରିସରରେ ଦେଖିବାକୁ ମିଳିଥିଲା। ଆସିକା ବିଜ୍ଞାପିତ ପରିସରରେ 16 ନମ୍ବର ୱାର୍ଡର ରହିଛି ଲକ୍ଷ୍ମଣପଲ୍ଲୀର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ପଞ୍ଚମଠାରୁ ଅଷ୍ଟମ ପର୍ଯ୍ୟନ୍ତ ରହିଛି। ଏଠାରେ ମୋଟ 90 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଉଛି ଶ୍ରେଣୀଗୃହ। ସେଇଗୁଡ଼ିକ ଦୁର୍ବଳ ଥିବାରୁ 5ଟି ଶ୍ରେଣୀର ଘର ଭାଙ୍ଗି ନୂତନ ଭାବେ ତିଆରି କରିବାର ବ୍ୟବସ୍ଥା ରହିଛି। ହେଲେ ଗତ 8 ମାସ ହେବ ଶ୍ରେଣୀଗୃହ ଭଙ୍ଗା ଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଇନାହିଁ। ଫଳରେ ଏବେ 8ଟି କ୍ଲାସ୍ରେ ପିଲା ପାଠ ପଢ଼ିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ମାତ୍ର 3ଟି ଶ୍ରେଣୀଗୃହ ଥିବାବେଳେ ଗୋଟିଏ ଗୃହରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ, ଅନ୍ୟ ଗୋଟିଏ ଗୃହରେ ଚତୁର୍ଥ, ପଞ୍ଚମ, ଆଉ ଗୋଟିଏ ଗୃହରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଯାହାଫଳରେ ପଢ଼ିବା ଅସୁବିଧା ହେବା ସହ ବର୍ଷା ହେଲେ ନାନା ଅସୁବିଧା ହେଉଛି ବୋଲି ପ୍ରାଚୀ ପରିଡ଼ା ଛାତ୍ରୀ ଏବଂ ଦାଶରଥୀ ଗୌଡ଼ ଛାତ୍ର ପ୍ରକାଶ କରିଥିଲେ। ସ୍କୁଲର ଏହି ଅସୁବିଧା ବିଷୟରେ ପିଲାମାନେ ଅଭିଯୋଗ କରି ନୟାନ୍ତ। ଏହା ସତ୍ତ୍ୱେ ମଧ୍ୟ କୌଣସି ସମାଧାନ ହେଲାନି। ଫଳରେ ଆଜି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସ୍କୁଲ ନ ଆସି ଗାଁରେ ବୁଲି ବୁଲି ସ୍କୁଲ ପରିଚାଳନା କମିଟିର ସଭ୍ୟମାନଙ୍କୁ ଜଣାଇଥିଲେ। ହେଲେ କେହି ନ ଶୁଣିବାରୁ ଶେଷରେ ସମସ୍ତେ ସ୍କୁଲ ଗୃହ ନିର୍ମାଣ ଏବଂ ସ୍କୁଲର ସମସ୍ୟା ବିଷୟରେ ଜଣାଇବା ପାଇଁ ବହି ବସ୍ତାନି ଧରି ଆସିକ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନେ ଦାବି କରିଥିଲେ, ତାଙ୍କ ଶ୍ରେଣୀ ଗୃହ ନିର୍ମାଣ ନ ହେବା ଯାଏଁ ବ୍ଲକ ଅଫିସରେ ବସି ରହିବେ। ଏହାପରେ ଆସିକା ବିଡିଓ ଏନେଇ ଆସିକା ବିଡିଓଙ୍କୁ ଜଣାଇଥିଲେ। ଆସିକା ବିଡିଓ ବ୍ଲକରେ ପହଞ୍ଚି ପିଲାଙ୍କୁ ବୁଝାସୁଝା ପରେ ସେମାନେ ପୁଣି ସ୍କୁଲକୁ ଫେରିଥିଲେ। ଯଦି ସ୍କୁଲ ପିଲାମାନେ ରାସ୍ତାରେ ଆସିବା ବେଳେ କିଛି ଅଘଟଣ ଘଟନ୍ତା, ସେଥିପାଇଁ କିଏ ଦାୟୀ ରୁହନ୍ତୁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏହାପରେ ନିଜେ ବିଇଓ ମୃଣାଳୀ ମହାନ୍ତି ସ୍କୁଲରେ ପହଞ୍ଚି ଘଟଣା ବିଷୟରେ ବୁଝିବା ସହ ପିଲାଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି।
ମୋ ନାଁ ଦାଶରଥି ଗୌଡ଼।
କୋଉ ସ୍କୁଲରେ ପଢୁଥିଲ?
ଲକ୍ଷ୍ମଣପଲ୍ଲୀ ସ୍କୁଲ। ଆମ ବିଦ୍ୟାଳୟ ନଥିବାରୁ ମୁଁ ଏଠି ଆସିଛି। 1ରୁ ଅଷ୍ଟମ ଯାଏଁ ତିନୋଟି କକ୍ଷରେ ହିଁ ବସୁଛୁ। ସ୍କୁଲ ତିଆରି କରାଯାଉ। ପିଲାମାନେ ବାହାରେ ବସି ବାରଣ୍ଡାରେ ଗରମରେ ବସୁଛନ୍ତି।
କ'ଣ ଚାହୁଁଛ?
ଆମ ସ୍କୁଲ ତିଆରି କରାଯାଉ। ସବୁ ସ୍କୁଲରେ ପ୍ଲେ ଗ୍ରାଉଣ୍ଡ ଅଛି, ଆମ ସ୍କୁଲରେ କିଛି ପ୍ଲେ ଗ୍ରାଉଣ୍ଡ ବି ନାହିଁ। ଆମେ କେମିତି ଖେଳିବୁ? ସରକାର ସବୁ ଜିନିଷ ଦେଉଛନ୍ତି ସିନା, ପଡ଼ିଆ ଦେଉନାହାନ୍ତି।
ସ୍କୁଲ କକ୍ଷ ବି ନାହିଁ?
ହଁ।
ସ୍କୁଲ ଶ୍ରେଣୀଗୃହ ନାହିଁ ବୋଲି କୁହ।
ସ୍କୁଲର ଶ୍ରେଣୀଗୃହ ବି ନାହିଁ।
ମୋ ନାଁ କାଜଲ ସେଠୀ। ଆମର ଲକ୍ଷ୍ମଣପଲ୍ଲୀ। ଗଭର୍ଣ୍ଣମେଣ୍ଟ UPS Lakshmanpalli ସ୍କୁଲରେ ପଢ଼ୁଛୁ। ଆମ ସ୍କୁଲରେ ଅସୁବିଧା ଥିବାରୁ ଆମେ ଏଠିକି ଆସିଛୁ।
କ'ଣ ଅସୁବିଧା?
ଆମ ସ୍କୁଲରେ ବର୍ଷା ହେଲେ ଛାଲ ପଡ଼ିଥାଉଛି ଆଉ ଆମ ମୁଣ୍ଡ ଉପରେ ପଡ଼ୁଛି। ଆମକୁ ବହୁତ ଭୟ ଲାଗେ ଆଉ ପଢ଼ିବାରେ ବି ଅସୁବିଧା ଲାଗେ। କ୍ଲାସ୍ ରୁମ୍ 1ରୁ 8 ଅଛନ୍ତି ଯେ 3ଟା କ୍ଲାସ୍ ଅଛି, କିନ୍ତୁ ବସିବାକୁ ଅସୁବିଧା ହେଉଛି ଆଉ ପଢ଼ିବାରେ ବି ଅସୁବିଧା ହେଉଛି।
ବ୍ଲକକୁ ଆସିବା
ଅସୁବିଧା ହୋଇଥିବାରୁ ମୁଁ ବ୍ଲକକୁ ଆସିଛି।
କାହା ଶୁଣ?
ବିଡ଼ିଓ ସହିତ ଭେଟ ହେଲୁ।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ସାର୍ଙ୍କ ସହିତ କଥା ହେଉଛନ୍ତି। ବିଡ଼ିଓ ଅଫିସରେ ବସିଛୁ। ସ୍କୁଲ ତିଆରି ହେବା ପାଇଁ ଚାହୁଁଛୁ।
ତିଆରି ନହେଲେ କ'ଣ କରିବେ?
ତିଆରି ନହେଲେ ଆମେ ପଢ଼ିବୁ କେମିତି?
ହେଲେ ତିଆରି ନହେଲେ ଆପଣ ଏଇଠି ରହିବ ନା କ'ଣ?
ହଁ, ଏଇଠି ରହିବୁ।
ମୋ ନାଁ ସନ୍ତୋଷ କୁମାର ବେହେରା, ଲକ୍ଷ୍ମଣପଲ୍ଲୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଚ୍ଛା, କ'ଣ କହିବେ ଆଜ୍ଞା ଆଜି ସ୍କୁଲର?
ମୁଁ ଛୁଟିରେ ଥିଲି। ମୁଁ ଆସିଲି ଆଜି ବିଦ୍ୟାଳୟକୁ 9:30ରେ। ଆସିଲା ପରେ ପିଲା 1ରୁ 5 ପିଲା ଆସିଛନ୍ତି। ମୁଁ କହିଲି 6, 7, 8 କୁଆଡ଼େ ଗଲେ? ନା ସାର୍, ସେମାନେ କ'ଣ ଷ୍ଟ୍ରାଇକ୍ ଯିବେ। ମୁଁ କହିଲି କି ଷ୍ଟ୍ରାଇକ୍ ଫାଇକ୍ ନାହିଁ, ପିଲାଙ୍କୁ ଡାକ, ସବୁ ଜାଗାରେ। ମୁଁ କମିଟିକି ଫୋନ୍ କଲି। କମିଟିକି ଫୋନ୍ କଲା ପରେ ସେମାନେ କମିଟି ଆସିଲେ, ଡେରିରେ ଆସିଲେ। ଏହା ଭିତରେ ସେମାନେ ଯାଇଛନ୍ତି ବୋଧେ ବ୍ଲକ, ମୁଁ ଜାଣିନି ଆଉ।
ଆଚ୍ଛା, ଆପଣ ପିଲାମାନେ ପ୍ରେଜେଣ୍ଟ ପକେଇକିରି ଏଇଠୁ ଯାଇଛନ୍ତି ନା ପୁରା ସିଧା?
ନାଇଁ, ପିଲାଙ୍କର ଆବସେଣ୍ଟ ଅଛି କ୍ଲାସ୍ ଯାକ।
କ'ଣ ଏମିତି ସମସ୍ୟା ରହିଲା ଆଜ୍ଞା?
ସମସ୍ୟା ଆମର ଯେଉଁ ବିଲ୍ଡିଂ ପାଇଁ ତ ଗୋଟେ ଲାଗିଛି ବର୍ଷା ହେଲା। ଆମେ ବାରମ୍ବାର ବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ।
ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ବାରମ୍ବାର ମୁଁ ଯୋଗାଯୋଗ ରଖିଛି। ସେ ବି ଆଜି ବି କହିଛି। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ମୁଁ ପିଡିଙ୍କୁ କହୁଛି, କହିକିରି ସେଇଟା କେମିତି ହେବ ତୁରନ୍ତ ବ୍ୟବସ୍ଥା କରିବା ବୋଲି କହିଛନ୍ତି।
କ'ଣ ସମସ୍ୟା ଅଛି ସାର୍ ବିଲ୍ଡିଂ?
କ୍ଲାସ୍ ରୁମ୍ 3ଟା ଅଛି ଆମର 1ରୁ 8 ପର୍ଯ୍ୟନ୍ତ। ତେଣୁ ଏଠି ନିହାତି ଭାବେ ଆମକୁ ବହୁତ ସମସ୍ୟା ହେଉଛି। ବିଲ୍ଡିଂଟା ହିଁ ଆମର ଆବଶ୍ୟକତା ବୋଲି ପିଲା ସେଇଟା ଉପଲବ୍ଧି କରିଛନ୍ତି। ଆଉ
କେତେ ଷ୍ଟ୍ରେନ୍ଥ ସାର୍ ଅଛନ୍ତି?
ଆମର 90 ପିଲା ଅଛନ୍ତି।
1
1ରୁ 8, ହଁ।
ମୁଁ ବିଓ ଆସ୍କା, ଏବେ ନ୍ୟୁଲି ଜଏନ୍ କରିଛି 10-15 ଦିନ ହେବ।
ଆମେ ଦେଖିଲୁ ମ୍ୟାଡ଼ାମ୍, ଆପଣ ଶିକ୍ଷା ଜିଲ୍ଲାରେ ପିଲାମାନେ ଆଜି ବ୍ଲକ ସମ୍ମିଳନୀ କକ୍ଷରେ କ୍ଲାସ୍ କରୁଛନ୍ତି, କ'ଣ ଏମିତି ପରିସ୍ଥିତି ହେଲା?
ନାଇଁ, ଆମେ ବି ଅଫିସରେ ଥିଲୁ, ଆମ ବିଆର୍ସି ସାର୍, ମୁଁ, ଆମ ଷ୍ଟାଫ୍ ସବୁ ଥିଲୁ। ଆମେ ଖବର ପାଇଲୁ ଯେ ଆମକୁ ବିଡ଼ିଓ ସାର୍ ଫୋନ୍ କଲେ ଯେ ପିଲାମାନେ ଆସିକି ବିଡ଼ିଓ ଅଫିସରେ ଏମିତି ଗୋଟେ ଗେଟ୍ ଟୁଗେଦର୍ କରିଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। କ'ଣ ଆକ୍ଚୁଆଲି ସେମାନଙ୍କର କ'ଣ ଅସୁବିଧା ହେଇଛି, ଛୁଆମାନଙ୍କୁ ପଚାରିଲୁ। ସେ କହୁଛନ୍ତି ଯେ ଆମର ନୂଆ କ୍ଲାସ୍ ରୁମ୍ ତିଆରି କରିବା ପାଇଁ ତ ସେମାନଙ୍କର ରିକ୍ୱାରମେଣ୍ଟ ଅଛି। ସେଇ ଜିନିଷଟା ଯାଉଛୁ ଦେଖିବୁ ସ୍କୁଲରେ ଯାଇକି କ'ଣ ପ୍ରୋବ୍ଲେମ୍ ଅଛି, ଯାଇଛି ରିକ୍ୱାରମେଣ୍ଟ ବା ଯିବ, କ'ଣ ହେଇପାରିବ ଆମ ଏଣ୍ଡରେ, ଆମେ କାହାକୁ ପଠେଇବା ବା ହେଇପାରିବ, ସେଇ ଜିନିଷଟା ଦେଖିବା ଆଉ।
ଏବେ କ'ଣ ସର୍ଟ?
ନାଇଁ, ସର୍ଟ ଆଉଟ୍ ସ୍କୁଲକୁ ଯାଇକି ଦେଖିବା। ତାଙ୍କ ଏଚ୍ଏମ୍ଙ୍କ ସାଙ୍ଗେ କଥା ହେଲାଠୁ ତାଙ୍କର ରିକ୍ୱାରମେଣ୍ଟ ଯାଇଛି, ଆମ ଜରିଆରେ ଯାଇଛି କି ସେମାନେ ଏନ୍ଏସିକୁ ରିକ୍ୱାରମେଣ୍ଟ ଦେଇଛନ୍ତି ଡାଇରେକ୍ଟ। ସେଇ ଜିନିଷଟା କେତେ କେଉଁ ପ୍ରୋସେସ୍ କେତେ ବାଟରେ ଅଛି, ସେଇଟା ଜାଣିଲା ପରେ ଯାହା ନେକ୍ସଟ ଷ୍ଟେପ୍।
ଗୋଟେ କଥା ଆସୁଛି ଯେ ଏଭଳି
କୁହନ୍ତୁ। ନାଇଁ, ସେ ବିଷୟରେ ମୋର ତ ସାର୍ କିଛି ସେମିତି ଆଇଡ଼ିଆ ନାହିଁ। ଏଇଟା ହେବା ଉଚିତ ନୁହଁ। ପିଲାମାନେ ସ୍କୁଲ ଆୱାରରେ ବି କୌଣସି ଜାଗାକୁ ଯିବା ଉଚିତ ନୁହଁ। ଯଦି ବି ଆସିଛନ୍ତି, କାହା ସାଙ୍ଗରେ ଆସିଛନ୍ତି, କ'ଣ ସେଟା ସ୍କୁଲକୁ ଗଲେ ଜଣାପଡ଼ିବ। ନାଇଁ, ଆମେ ଡାଇରେକ୍ଟଲି ତ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବାନି ନ ବୁଝିଲା ପର୍ଯ୍ୟନ୍ତ। ଡିଟେଲରେ କିଏ ଆଇଦର ସେଟା ଛୁଆମାନଙ୍କୁ ଟିକେ ଭଲରେ ପଚାରିଲେ, ଇନକ୍ୱାରି କଲା ପରେ ଜଣାପଡ଼ିବ ସେମାନେ କାହା ନିର୍ଦ୍ଦେଶରେ ସିଧା ବ୍ଲକ ଅଫିସକୁ ଆସିକି ଗୋଟେ ଏତେ ବଡ଼ ଇଏ ଗେଟ୍ ଟୁଗେଦର କରିଛନ୍ତି, ସ୍କୁଲ ନ ଯାଇକି ୟୁନିଫର୍ମ ପିନ୍ଧିକି। ତାପରେ ଯାଇକି ଯାହା ଆକ୍ସନ୍ ଚିନ୍ତା କରିବା।
ଯଦି ସେମିତି କିଛି ଫାଉଣ୍ଡ ହୁଏ କ'ଣ?
ହଁ, ନିଶ୍ଚୟ ଆପଣମାନଙ୍କୁ ନିହାତି ଜଣାଯିବ କ'ଣ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ବା କାହାର ଏଥିରେ ଭୁଲ ଅଛି, ଆପଣମାନଙ୍କୁ ନିଶ୍ଚୟ ଅବଗତ କରାଯିବ।
ଆଜି ଘଟି ଯାଇଥାନ୍ତା, ତା ପାଇଁ କିଏ ରେସ୍ପନ୍ସିବିଲିଟି ରହିଥାନ୍ତେ?
ସେଇଟା ରେସ୍ପନ୍ସିବୁଲ୍ ତାଙ୍କ ସାଙ୍ଗରେ ସିଏ କାହା ସାଙ୍ଗରେ ଛୁଆମାନେ ଆସିଛନ୍ତି ସେଇଟା ନ ଜାଣିଲା ପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି, ଯେହେତୁ ସ୍କୁଲ ଆୱାର ଅବଭିୟସଲି ଆମର ନିହାତି ଶିକ୍ଷକମାନଙ୍କର ରହିବା ଉଚିତ, କାରଣ 10ଟା ପରେ ପିଲା କାହିଁକି ଆସିନି ସେଇଟା ଆମର ନିହାତି ଟିକେ ରେସ୍ପନ୍ସିବିଲିଟି ନିଜର ରହିବା ଦରକାର ଯେ ପିଲା ସ୍କୁଲ ଆସିବା ଦରକାର। ତେଣୁ ଯଦି ହେଇନି, କ'ଣ ଗୋଟେ ମଝିରେ ଗୋଟେ ରହିଯାଇଛି କମ୍ୟୁନିକେସନ୍ ଗ୍ୟାପ୍, ସେଇ ଜିନିଷଟା ଜାଣିଲା ପରେ ଆପଣମାନଙ୍କୁ ଅବଗତ କରିବା।